ସରକାରୀ ବସ୍ ଧକ୍କାରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଏହି ଦୁର୍ଘଟଣା ଘଟିଛି। ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତର ବଜାପଲ୍ଲୀ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀ ମୋ ବସ୍ ଦ୍ରୁତ ଗତିରେ ଆସି କେସାରସୁଲ ରେଡ୍ଡିଙ୍କୁ ଧକ୍କା ଦେଇଥିଲା। ବସ୍ ଡ୍ରାଇଭର ମଦ ପିଇ ବେପରୁଆ ଭାବେ ଗାଡ଼ି ଚାଳନା କରୁଥିବାରୁ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଲୋକେ ରାସ୍ତା ରୋକ କରିଥିଲେ। ବସ୍ ଡ୍ରାଇଭରକୁ ଅଟକ ରଖିଥିଲେ ଗ୍ରାମବାସୀ। ଏହାର ଖବର ପାଇ ଦିଗପହଣ୍ଡି ପୋଲିସ ପହଞ୍ଚି ନିଶାସକ୍ତ ବସ୍ ଡ୍ରାଇଭରକୁ ଗିରଫ କରିଛି। ତେବେ ସରକାରୀ ବସ୍ ଧକ୍କାରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତ ବଜାପାଲି ଛକ ନିକଟରେ ଇଏ ଦୁର୍ଘଟଣାରେ ବୃଦ୍ଧାଙ୍କର ଜୀବନ ଯାଇଛି। ସରକାରୀ ବସ୍ ଧକ୍କାରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଏହି ଦୁର୍ଘଟଣା ଘଟିଛି। ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତର ବଜାପଲ୍ଲୀ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀ ମୋ ବସ୍ ଦ୍ରୁତ ଗତିରେ ଆସି କେସାରସୁଲ ରେଡ୍ଡିଙ୍କୁ ଧକ୍କା ଦେଇଥିଲା। ବସ୍ ଡ୍ରାଇଭର ମଦ ପିଇ ବେପରୁଆ ଭାବେ ଗାଡ଼ି ଚାଳନା କରୁଥିବାରୁ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଲୋକେ ରାସ୍ତା ରୋକ କରିଥିଲେ। ବସ୍ ଡ୍ରାଇଭରକୁ ଅଟକ ରଖିଥିଲେ ଗ୍ରାମବାସୀ। ଏହାର ଖବର ପାଇ ଦିଗପହଣ୍ଡି ପୋଲିସ ପହଞ୍ଚି ନିଶାସକ୍ତ ବସ୍ ଡ୍ରାଇଭରକୁ ଗିରଫ କରିଛି। ତେବେ ସରକାରୀ ବସ୍ ଧକ୍କାରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତ ବଜାପାଲି ଛକ ନିକଟରେ ଇଏ ଦୁର୍ଘଟଣାରେ ବୃଦ୍ଧାଙ୍କର ଜୀବନ ଯାଇଛି। ସରକାରୀ ବସ୍ ଧକ୍କାରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଏହି ଦୁର୍ଘଟଣା ଘଟିଛି। ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତର ବଜାପଲ୍ଲୀ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀ ମୋ ବସ୍ ଦ୍ରୁତ ଗତିରେ ଆସି କେସାରସୁଲ ରେଡ୍ଡିଙ୍କୁ ଧକ୍କା ଦେଇଥିଲା। ବସ୍ ଡ୍ରାଇଭର ମଦ ପିଇ ବେପରୁଆ ଭାବେ ଗାଡ଼ି ଚାଳନା କରୁଥିବାରୁ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଲୋକେ ରାସ୍ତା ରୋକ କରିଥିଲେ। ବସ୍ ଡ୍ରାଇଭରକୁ ଅଟକ ରଖିଥିଲେ ଗ୍ରାମବାସୀ। ଏହାର ଖବର ପାଇ ଦିଗପହଣ୍ଡି ପୋଲିସ ପହଞ୍ଚି ନିଶାସକ୍ତ ବସ୍ ଡ୍ରାଇଭରକୁ ଗିରଫ କରିଛି। ତେବେ ସରକାରୀ ବସ୍ ଧକ୍କାରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତ ବଜାପାଲି ଛକ ନିକଟରେ ଇଏ ଦୁର୍ଘଟଣାରେ ବୃଦ୍ଧାଙ୍କର ଜୀବନ ଯାଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.